ଯେ ଯେତେବେଳେ ବିଲକ୍ଷଣ ଘଟିବ ସେତେବେଳେ ଖଣ୍ଡ ଖଣ୍ଡ ହେଇଯିବ। କଟକରେ 5 ଖଣ୍ଡ ହେବ, ଭୁବନେଶ୍ୱରରେ 8 ଖଣ୍ଡ ହେବ, ଯାଜପୁରରେ 4 ଖଣ୍ଡ ହେବ, ନୟାଗଡ଼ରେ 5 ଖଣ୍ଡ ହେବ, ସେ ବୌଦ୍ଧରେ 10 ଖଣ୍ଡ ହେବ, ଏମିତି ଆହୁରି 60 ଜିଲ୍ଲା ହେବ। ମୁକ୍ତିନାଥ ମହାଦେବ ଆଉ ଷଡ଼ଭୁଜ ଜଗନ୍ନାଥ ଅରାଜକ ହେଇ ପଡ଼ିଛନ୍ତି, ସିଏ କଟକକୁ ଦୁର୍ଘଟଣା ଘଟେଇବେ ବିଭିନ୍ନ ପ୍ରକାର, କେହି ରଖିପାରିବେନି। ସଂସ୍କୃତି କେହି ଭାଙ୍ଗନ୍ତିନି। କ'ଣ କରିବେ?
ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ଯିଏ ସଂସ୍କୃତି ଭାଙ୍ଗିଲା ସେ ବଂଶ ବୁଡ଼ିଲା, ଆଉ କେହି ରଖିପାରିବେନି।
ମାନେ ଏଇଠୁ ଆମର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଆମେ ଯେଉଁଟା ଜାଣିବାକୁ ଚାହୁଁଥିଲେ ଯେ କଟକର ଯେଉଁ ସର୍ବନାଶ ହେବ ବୋଲି ଯେଉଁ କୁହାଯାଉଥିଲା, ଆର ମୂଳ ଜାଗା ହେଉଛି ଆଜି ବାବା ଖୋଲିଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ସାଧୁଙ୍କ ପାଖରେ। ସେ ସାଧୁ ହେଉଛନ୍ତି ଶିଶୁ ସିଦ୍ଧ ସନ୍ତ ଶ୍ରୀ ଧୁନ୍ଧାରାମ ମହାରାଜ। ତ ତାଙ୍କ ପାଖରୁ ଆଜି ଆମେ ଅନେକ ମାନେ ସମସ୍ୟା ଭିତରେ ରହିଛୁ, ଅନେକ ଲୋକଙ୍କ କମେଣ୍ଟ ରହିଛି ଆଉ ଲୋକଲୋଚନକୁ ବି ଆମେ ପହଞ୍ଚାଇବାକୁ ଚାହୁଁଛୁ କିଛି ବାର୍ତ୍ତା। ତ ଅନେକ ବୁଦ୍ଧିଜୀବୀ ମାନେ କହିଛନ୍ତି କି ଆଗାମୀ ଯେଉଁ କଳିଯୁଗର ଯେଉଁ ଇଏ ଲୀଳାଖେଳା ଅଛି, ସେଥିରେ କଟକ ଖଣ୍ଡ ଖଣ୍ଡ ହେଇଯିବ, କଟକ 3 ଖଣ୍ଡ ହେଇଯିବ। କିନ୍ତୁ କିଛି ବୁଦ୍ଧିଜୀବୀ କହିଛନ୍ତି କଟକ କିଛି ହେବ ନାହିଁ। ଆମେ ଏଇ ଯେଉଁ ବୁଦ୍ଧିଜୀବୀ ମାନେ କହୁଛନ୍ତି ଯେ ମାଳିକାରେ ଲେଖା ଅଛି କଟକ ଖଣ୍ଡ ଖଣ୍ଡ ହେଇଯିବ, କିଛି କହୁଛନ୍ତି ଖଣ୍ଡ ଖଣ୍ଡ ହେବନି, ଆ ବିଷୟରେ ଆପଣଙ୍କ ମତ କ'ଣ?
ପୁରୁଷ ସେ କଥା ସବୁ ଯେତେ ମାଳିକା, ଭବିଷ୍ୟ ମାଳିକା, ଆଗତ ମାଳିକା, ଯୁଗାବ୍ଦି ପ୍ରାରବ୍ଧ, ଶୂନ୍ୟ ସଂହିତା, ଇଏ ସବୁ ପୁରା ଟୋଟାଲ ଭାରତବର୍ଷକୁ ଲେଖିଛନ୍ତି, ଖାଲି କଟକ ଲେଖିନାହାନ୍ତି। ଯେଉଁ କଟକ ଏବେ ଆମର, ଆମ ଓଡ଼ିଶାରେ 3ଟା କଟକ ଅଛି। ଗୋଟେ ହେଉଛି କଟକ ସହର, ଆଉ ଗୋଟେ ଚୌଦ୍ୱାର କଟକ ଅଛି, ଆଉ ବିଷମ କଟକ ଅଛି। ଓଡ଼ିଶାରେ ମଧ୍ୟ ବିଷମ କଟକ ଅଛି, କଟକ ପୁଣି ଚୌଦ୍ୱାର କଟକ। ମହାପୁରୁଷ ମାଳିକା ଲେଖିଛନ୍ତି ଯେ ଯେତେବେଳେ ବିଲକ୍ଷଣ ଘଟିବ ସେତେବେଳେ ଖଣ୍ଡ ଖଣ୍ଡ ହେଇଯିବ। ଯେଉଁ 44 ଟୋପି ଦଳ ବିଭିନ୍ନ ବିଭିନ୍ନ ପ୍ରକାର ତାଙ୍କର ସବୁ ଷ୍ଟାମ୍ପ ସିମ୍ବଲ, ଏମାନେ ସବୁ କନ୍ଦଳ କରିବେ, ତାଙ୍କର ଭାଗ ଛିଡ଼ିବନି। ସେଇଥିପାଇଁ ଖଣ୍ଡ ଖଣ୍ଡ ମହାପୁରୁଷ ଲେଖିଛନ୍ତି। କଟକରେ 5 ଖଣ୍ଡ ହେବ, ଭୁବନେଶ୍ୱରରେ 8 ଖଣ୍ଡ ହେବ, ଯାଜପୁରରେ 4 ଖଣ୍ଡ ହେବ, ନୟାଗଡ଼ରେ 5 ଖଣ୍ଡ ହେବ, ସେ ବୌଦ୍ଧରେ 10 ଖଣ୍ଡ ହେବ, ଏମିତି ଆହୁରି 60 ଜିଲ୍ଲା ହେବ।
ମାନେ ଆପଣଙ୍କ କହିବା କଥା କଟକ ଆହୁରି 4 ଖଣ୍ଡ ହେବ?
ନା, 4 କଟକ ଖଣ୍ଡ ହେବନି। ମହାପୁରୁଷ ଲେଖିଛନ୍ତି ଯେତେବେଳେ ପରମାଣୁ ଅସ୍ତ୍ରଶସ୍ତ୍ର ଯୁଦ୍ଧ ହେବ ସେତେବେଳେ 4 ଖଣ୍ଡ ହେଇଯିବ।
ମାନେ 4 ଖଣ୍ଡ ମାନେ ବିଭକ୍ତ ହେଇଯିବ।
ହଁ, ବର୍ତ୍ତମାନ ଯେତେବେଳେ ଆମ ମହାନଦୀ କାଠଯୋଡ଼ି ବାହାରିଛି ଆମର ନରାଜ ଠାରୁ, ଆମେ ଦ୍ୱୀପ ଭିତରେ ଅଛେ। କାଠଯୋଡ଼ି ଆଉ ମହାନଦୀ ଭିତରେ ହେଉଛି କଟକ ଟାଉନ। ଖପୁରିଆ ଠାରୁ ବାହାରିଛି ରତ୍ନଯୋଡ଼ି। କାଠଯୋଡ଼ି ଗୋଟେ, ରତ୍ନଯୋଡ଼ି ଗୋଟେ। ଆହୁରି ଏପଟେ ବି କାଠଯୋଡ଼ି ଗୋଟେ ଅଛି ଆମର ଛୋଟିଆ ନାଳଟେ ଶାରଳାଙ୍କ ଆଡ଼େ। ସେଇ କାଠ ଯେଉଁ କଟକ ଖଣ୍ଡ ଖଣ୍ଡ ହେବ, ସିଏ ଆଗରୁ ଖଣ୍ଡ ଖଣ୍ଡ ହେଇଥିଲା। ଏବେ ଯେଉଁ ଖଣ୍ଡ ଖଣ୍ଡ କଟକ, ଏବେ କ'ଣ ଖଣ୍ଡ ହେବ? କଟକ ତ କିଛି ଖଣ୍ଡ ଖଣ୍ଡ ହେବନି।
ସେମିତି ଦେଖିବାକୁ ଗଲେ ବାବା ଆମେ କହିପାରିବାନି କଟକ ଖଣ୍ଡ ଖଣ୍ଡ ହେଇଛି, ଯେଉଁ ସାହି ହେଇଯାଇଛି ସେ ଏକ ଖଣ୍ଡ ନୁହେଁ?
ନା ନା, 52 ବଜାର 53 ଗଳି ଆଗରୁ ବିଭିନ୍ନ ପ୍ରକାର ଅଛି। 52 ବଜାର 53 ଗଳି, ଏବେ କିଛି ନାହିଁ। 52 ବଜାର 1000 ଗଳି। ଏପଟେ ଗୋଟେ ମୁକ୍ତିନାଥ ନେପାଳର ଠାକୁର ଆସିଥିଲେ, ପରମବ୍ରହ୍ମ ଶ୍ରୀଚନ୍ଦ୍ର ମହାରାଜା କରିଥିଲେ, ଶିବ ମନ୍ଦିର କରିଥିଲେ, ତାକୁ ସରକାର ଭାଙ୍ଗିକି ରାସ୍ତା କରିକି ସେଠୁ ଫାଳେ ନେଇଗଲେ। ସିଏ ଜଗନ୍ନାଥ, ଷଡ଼ଭୁଜ ଜଗନ୍ନାଥ ବହୁ ବିଭିନ୍ନ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ସିଏ କାଳ ଘଟେଇବେ। ଯେଉଁ ବିଡ଼ାନାସୀ 9 ନମ୍ବର ସେକ୍ଟରରେ।
ସେଠି ମୁକ୍ତିନାଥ ମହାଦେବ ଆଉ ଷଡ଼ଭୁଜ ଜଗନ୍ନାଥ ଅରାଜକ ହେଇ ପଡ଼ିଛନ୍ତି। ସିଏ କଟକକୁ ଦୁର୍ଘଟଣା ଘଟେଇବେ ବିଭିନ୍ନ ପ୍ରକାର, କେହି ରଖିପାରିବେନି। ସେଇଠି ଗୋଟେ ଅଲଟ ବଟ ଅଛି। ସେଇ ବଟ ଯେଉଁଦିନ ଉଜୁଡ଼ିବ, ସାରା ବିଶ୍ୱ ଧ୍ୱଂସ ହେବ। ଯେମିତି ଅଜଣା ବୃକ୍ଷ ଅଛି ଭୁଆଶୁଣୀଙ୍କ ପାଖରେ, ତାକୁ କେହି ଭାଙ୍ଗି ପାରିବେନି କି ଉଡ଼େଇ ପାରିବେନି କି ବୁଡ଼େଇ ପାରିବେନି, ନେଇପାରିବେନି। ସେ ତ ଅନାବାଦୀ। ସେ ଭୁଆଶୁଣୀ ଅଛନ୍ତି ନା ନାଇଁ ଠାକୁରଙ୍କ ପାଖରେ? ବର୍ତ୍ତମାନ ସେମିତି ଷଡ଼ଭୁଜ ମହାପ୍ରଭୁ ଯେଉଁ ମହାପୁରୁଷ ପରମବ୍ରହ୍ମର ସୃଷ୍ଟି କରିଥିଲେ, ସିଏ ବର୍ତ୍ତମାନ ଗୋପନ ସେଇଠି କେତେ ଭାଙ୍ଗିକିରି ଏଠୁ ଯାଇକି ସେଠି, ସେଠି ଯାଇକି ମହା ଅବ୍ୟବସ୍ଥାରେ ପଡ଼ିଛନ୍ତି। ଆଉ ମୁକ୍ତିନାଥ ମହାଦେବ ସେମିତି ପଡ଼ିଛନ୍ତି ଲଙ୍ଗଳା ହେଇକି। ଦିନେ ଦୁର୍ଘଟଣା ଘଟିବ, କେହି ରଖିପାରିବେନି। କାହିଁକିନା ଯାହାର ଯେତେବେଳେ ବୁଦ୍ଧିଭ୍ରଷ୍ଟ ହେଲା, ପାପ ଭାରା ଯେତେବେଳେ ପ୍ରବଳ ହୋଇବ, ଜାଣିବୁ ସେବେଳେ ଯୋଗ ଓଲଟା ହୋଇବ। ରାମ ମୋ ଚରଣ ଥୋଇଥାଅ, ମୂର୍ଖକୁ କହିଲେ ମୋର ଧର୍ମନାଶ ଯିବ। ତେଣୁ କଳିଯୁଗରେ ବିଭିନ୍ନ ପ୍ରକାର ସାଧୁ ସନ୍ଥ ପଣ୍ଡିତ ବ୍ରାହ୍ମଣ ଆଚାର୍ଯ୍ୟ ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି। କଟକ ଗୋଟିଏ, କିନ୍ତୁ ଯେତେବେଳେ ଯୁଦ୍ଧ ଲାଗିବ ସେତେବେଳେ ଚାରିଖଣ୍ଡ ହେଇଯିବ। କିନ୍ତୁ ଜଗନ୍ନାଥ ସେଇଠି ଷଡ଼ଭୁଜ ଜଗନ୍ନାଥ ବିବର୍ଣ୍ଣ ହେଇକି ତାକୁ ଭାଙ୍ଗି ଦେଇଛନ୍ତି ସରକାର। ଯଦି କେଉଁ ମହାପୁରୁଷ ତିଆରି କରିକି ଏତେ ଗୁଡ଼ିଏ କରିକି ଗଲେ, ତ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥକୁ ଭାଙ୍ଗି ଦେଇ ଫୋପାଡ଼ି ଦେବା, ଏ ତ କେହି ଜାଣିନାହାନ୍ତି ବିଶ୍ୱରେ। ତେଣୁ ବିନାଶ ହେବ, କେହି ରଖିବେନି। ତେଣୁ ଏ ବିଶ୍ୱକୁ କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ରଖିବେ। ତିଆରି ହେଇକି ତିଆରି କରୁଛନ୍ତି।
ବିଚାର କରିବା ଯେ ତା ମାନେ ଏଇଟା ତ ଖଣ୍ଡ ହେଇସାରିଲାଣି, ସେ ଆପଣ
ସିଏ ସବୁ ଖଣ୍ଡ ହେଇଯାଇଛି, ଆଉ ଖଣ୍ଡ କିଛି ନାହିଁ।
ଏବେ ଯେ ଆପଣ ଖାଲି କହିବା କଥା ଯୋଉ ଜଗନ୍ନାଥଙ୍କର ଯୋଉ ଇଏଟା ଭାଙ୍ଗିଛି, ସେଇଠୁ ଯାହା ବିଭ୍ରାଟ ଆରମ୍ଭ ହେବ।
ବିଭ୍ରାଟ ହେବ ନିଶ୍ଚୟ। ଯିଏ ଠାକୁରଙ୍କର କଳିଯୁଗରେ ବିନାଶ କରିବ, ସାରା ବିଶ୍ୱରେ କାହାର ରହିବନି, ବିଶ୍ୱ ବିନାଶ କରିଦେବ। କଳିଯୁଗେ ଠାବେ ଠାବେ ଅପୂଜ୍ୟ ହୋଇବେ, ଦେବାଦେବୀ ଅପୂଜ୍ୟରେ ମୌନ ହୋଇବେ। ତାକୁ ଜଣେ ମହାପୁରୁଷ କିଏ ବସେଇଛି, ତାକୁ ଭାଙ୍ଗିଦେଲେ। ସେ ମହାପୁରୁଷ ପୁଣି ନାହାନ୍ତି, ସେ ଗଲେଣି ହାରି କେଉଁ ଦିନଠୁ। ଷଡ଼ଭୁଜ ଜଗନ୍ନାଥ, ତାକୁ ଦେଖିଲେ ଲୋକମାନେ କାନ୍ଦିବେ। ପୁଣି ଏତେ ଗୁଡ଼ିଏ ଜାଗା ଜଗିକି ସେଠି ସାଧୁମାନେ ପଡ଼ିଥିଲେ, ତାର ତ କିଛି ନା କିଛି ଠିକଣା ରହିଥାନ୍ତା। ତେଣୁ ସାଧୁ ସନ୍ଥମାନେ କେବଳ ଭଗବାନଙ୍କୁ ଡାକୁଛନ୍ତି। ମୁଁ କହିବି ବଡ଼, ସେ କହିବ ବଡ଼, ସେ କହିବ ବଡ଼, ଇଏ କହିବ ବଡ଼। ବଡ଼ କେହି ନାହିଁ, ବଡ଼ ଜଣେ ନୀଳାଚଳବାସୀ ଦାରୁ ବ୍ରହ୍ମ ବଡ଼। ଆଉ ଇଏ ସମସ୍ତ ସଂସାରରେ ଭକ୍ତ, ଘରେ ଯେଉଁମାନେ ଅଛନ୍ତି ସେ ବି ଭକ୍ତ, ସାଧୁମାନେ ବି ଭକ୍ତ। ସେଇଥିପାଇଁ ମହାପୁରୁଷ କହନ୍ତି, ଘରଣିଆ ଘର କରି ଘର କରୁଥିବେ, ଅଘରିଆ ମାନକୁ ଯେ ଦୁଃଖ ଦେଉଥିବେ। ଦୁଷ୍ଟ ସନ୍ଥମାନେ କଳି ଯୁଗେ ଚିହ୍ନା ଯିବେ, ସନ୍ଥ ମୁଣ୍ଡେ ହାତ ଦେଇ ଗୃହେ ବସିଥିବେ। ଏସବୁ ଚାରି ଖଣ୍ଡ ଖଣ୍ଡ ଖଣ୍ଡ। ସାଧୁମାନେ ବି ଚାରି ଖଣ୍ଡ, ଭକ୍ତମାନେ ବି ଚାରି ଖଣ୍ଡ, ବେଦ ବି ଚାରି ଖଣ୍ଡ, ଗୁଣ ବି ସବୁ ଚାରି, ଆଉ ଚାରିରୁ ଅନେକ। ଏବେ ମହାପୁରୁଷ ଭବିଷ୍ୟତରେ ଲେଖିଛନ୍ତି ଚାରି ପୁଣି ଚାରି ଗୁଣନ ଚାରି ଗୁଣନ ଚାରି ଗୁଣନ ଚାରି ଆଠ କେତେ ହେଲା?
4 ପ୍ଲସ୍ 4 8, ଏପଟେ 4 ଇଣ୍ଟୁ 4 16, 4 4 16, ଏଠି 8, 16 8 ହେଲା 24।
କେତେ ହେଲା?
24।
24। ଯଦି 24ରୁ ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଗୁଣନ କରିବା।
24କୁ ଗୁଣନ କରିବା। ଆଚ୍ଛା।
ଅଙ୍କ କିନ୍ତୁ ସେମିତି ଦେଇନାହାନ୍ତି। 4 ଗୁଣନ 4 ହେଲା 8।
ଆଜ୍ଞା, 4 ଗୁଣନ 4।
4 8।
4 ଗୁଣନ 4 ତ 16 ହବ।
4 ଗୁଣନ 4।
ତାକୁ ମିଶେଇଲା 8।
8।
ତାକୁ ଗୁଣିଲେ ହେଉଛି 16।
16।
ଯଦି 16, 16 ଚଉକୁ
16 64।
ତେଣୁ 64 ଧାରାରେ କଳା ଆସିବ। 16 ଦୁଗୁଣେ 32 ନାମ। ଏବଂ 16 32 ଚଉ 32 ଦୁଗୁଣେ 64। ଏ ଗାୟତ୍ରୀ ଭବିଷ୍ୟ ପୁରାଣରେ, ଭବିଷ୍ୟ ମାଳିକାରେ ଅଛି। ସେଇ 4 ଅଙ୍କରୁ ତାକୁ ହରଣ ଗୁଣନ ମିଶାଣ ଅଙ୍କ ଫେଡ଼ିଲେ ତାକୁ 5000 ବର୍ଷ ହେଉଛି। ଯେଉଁ କଳିଯୁଗର 4,32,000 ବର୍ଷ, 32,000 ବର୍ଷ, ସେଇଥିରୁ କାଟିକି ପରମାୟୁ 5000 ବର୍ଷ ରହିଛି ଚାରିଟା ଯୁଗର ପରମାୟୁ, ଯାହା ମହାପୁରୁଷ ଲେଖିଛନ୍ତି। କିନ୍ତୁ ଆଉ ଯେଉଁ ଯୁଗ, ଅନନ୍ତ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ ଯେଉଁ ବିଭ୍ରାଟ ହେଉଛି, ମୋର ଯୁଗରୁ ପରମ ବ୍ରହ୍ମ ଶିଶୁଚନ୍ଦ ମହାରାଜ ସିଏ କହିଦେଇକି ଯାଇଛନ୍ତି ଯେ 2000 ମସିହାରୁ ଅନନ୍ତ ଯୁଗ ଚାଲିଲା। ସେଇଟା ହେଉଛି ଅନନ୍ତ କ୍ଷେତ୍ର, ଶିଶୁ ଅନନ୍ତ। ମସ୍ତକରେ ଐରାବତ ସର୍ପ ଶ୍ରଦ୍ଧାଞ୍ଜଳି ଦେଲେ ସୁଭଦ୍ରାଙ୍କର ବାହୁ ଲାଗିବ। ଆମ ସଂସ୍କୃତିରେ ସୁଭଦ୍ରାଙ୍କର ହାତ ନାହିଁ। ସେ ଜଗନ୍ନାଥଙ୍କୁ ପୁରୀରେ ତିଆରି ହେଇଥିଲା 99 ମସିହାରେ। ନିଜେ ସେ ଜଗନ୍ନାଥଙ୍କୁ ସୂର୍ଯ୍ୟମଣି ରଥ ଶର୍ମା ପଣ୍ଡିତ ନିଜେ ଆସିକି ଷଡ଼ଭୁଜ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି। ଏତେ ବଡ଼ ମନ୍ଦିର ଭାଙ୍ଗି ଜଗନ୍ନାଥ ପଡ଼ିଛନ୍ତି ଖୋଲା ମେଲାରେ, କ'ଣ କରିବ? ତ ତା କଥା ଦିନେ ବାହାରିବ।
ସେଇଥିପାଇଁ ଯେତେ
ମହାଘର କଳି କାଳ ସବୁ ଦବ ଦଳି, ମହାପାପୀ ମେଛ ସବୁ ସବୁ ଦେବେ ଦଳି, ଟାଣପଣ ନ ରହିବ, କିଛି ନ ରହିବ, ସଂସାରରେ ମ୍ଳେଚ୍ଛ ନାଶ ଅବଶ୍ୟ ହୋଇବ। ମହାପୁରୁଷ କହନ୍ତି ମ୍ଳେଚ୍ଛ ନାଶ ହେବେ, ଠାବେ ଠାବେ ଦେବାଦେବୀ ଅପୂଜ୍ୟ ହୋଇବେ, ଠାବେ ଠାବେ ଦେବାଦେବୀ ପୂଜା ନ ପାଇବେ, ହାଣ କାଟ ଗଣ୍ଡଗୋଳ ମାଡ଼ି ଯେ ଆସିବ, କେହି ନ ପାରିବେ ଭୈର ବିଡ଼ାକି ଖାଇବ, ଘରେ ଘରେ ଚଣ୍ଡୀ ଯେତା ମନା ଯିବେ ପଶି, ନ ମାନିବେ ନ ଚିହ୍ନିବେ କାଳ ଯିବ ଗ୍ରାସୀ। ସେ ମହାପୁରୁଷ ଲେଖିଛନ୍ତି, କିନ୍ତୁ ତାଙ୍କ କଥା ସତ୍ୟ ହବ, କିନ୍ତୁ କଟକ ଖଣ୍ଡ ଖଣ୍ଡ ହବନି।
ମାନେ ଆପଣଙ୍କ କହିବା କଥା ବାବା, ଏଇଟା ହେଉଛି ଯେଉଁଟାକି ଏଇ ଯେଉଁ ଷୋଳଭୁଜା ଜଗନ୍ନାଥଙ୍କର ଯେଉଁ ମନ୍ଦିର ଭଙ୍ଗା ହେଇଛି, ସେଥିପାଇଁ ଯେତେକ କଟକରେ ଅଘଟଣ ହବ ସେଇଠୁ ହିଁ ମୂଳ ଆରମ୍ଭ
ଆରମ୍ଭ ହବ। ସେଇ ଧବଳେଶ୍ୱରରୁ ଆରମ୍ଭ ହବ, ଭୁଆଶୁଣୀରୁ ଆରମ୍ଭ ହବ। କାହିଁ କହୁଛି ନା, ଅନେକ ମନ୍ଦିର ଅଛି ନଦୀ କୂଳରେ ଭାଙ୍ଗି ଯାଇଛି। ବହୁତ ଭାଙ୍ଗି ଯାଇଛି, ଆହୁରି କେତେ ଗୁଡ଼ିଏ ମନ୍ଦିର ଭାଙ୍ଗି ଯାଇଛି, କିନ୍ତୁ ଜଗନ୍ନାଥ ସଂସ୍କୃତି କେହି ଭାଙ୍ଗନ୍ତିନି। କ'ଣ କରିବେ?
ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ଯିଏ ସଂସ୍କୃତି ଭାଙ୍ଗିଲା ସେ ବଂଶ ବୁଡ଼ିଲା, ଆଉ କେହି ରଖିପାରିବେନି।
ମାନେ ଏଇଠୁ ଆମର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଆମେ ଯେଉଁଟା ଜାଣିବାକୁ ଚାହୁଁଥିଲେ ଯେ କଟକର ଯେଉଁ ସର୍ବନାଶ ହେବ ବୋଲି ଯେଉଁ କୁହାଯାଉଥିଲା, ଆର ମୂଳ ଜାଗା ହେଉଛି ଆଜି ବାବା ଖୋଲିଦେଲେ କି ଯେଉଁ ଷୋଳଭୁଜ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଭଙ୍ଗା ହେଲା, ସେଇଥି
ତା ନାମରେ ବି ଷଡ଼ଭୁଜ, ସେଇଟା ସୁଭଦ୍ରା ନଗର ଏବେ ସରକାରଙ୍କ ଖାତାରେ ଅଛି। ତାକୁ ତ କିଛି ଦେଖିଦେବେ, ଦେଖିବା ଦରକାର ଷଡ଼ଭୁଜ ଜଗନ୍ନାଥ କି ବିକଳାଙ୍ଗରେ ଅଛନ୍ତି।
ତ ପ୍ରମାଣ ଏଇଠି ମିଳିଗଲା।
ଯେ ଗୋଟିଏ ଠାକୁର ଯାଇକି ଗୋଟେ କମ୍ୟୁନିଟି ସେଣ୍ଟରରେ ଅଛନ୍ତି। ଏତେ ଗୋଟେ ବିଶାଳ ବାହୁ ନିଜେ ପୁରୀ ମନ୍ଦିରରୁ ତାଙ୍କ 99 ମସିହାର ତାଙ୍କ ଡାଳରେ ଏ ନିଜେ ପୁରୀରୁ ସେ ତିଆରି କରିକି ଆଣିଥିଲେ ଷଡ଼ଭୁଜ ଜଗନ୍ନାଥ। ତାଙ୍କୁ ଐରାବତ ସର୍ପ ଶ୍ରଦ୍ଧାଞ୍ଜଳି ଦେଲା, ତ୍ରିକୋଣିଆ ମନ୍ଦିର, ପାରାଦୀପ ଦର୍ଶନ ଏବଂ ସବୁ ସେ 99 ମସିହାରେ ଏତେ ବଡ଼ ଜାଗାକୁ ତିଆରି କରି ତ୍ରିକୋଣ ମନ୍ଦିର, ମାନେ ଷଡ଼ଭୁଜ ମନ୍ଦିର, ପୁଣି ଷଡ଼ଭୁଜ ଠାକୁରକୁ ଷଡ଼ଭୁଜ ମନ୍ଦିର ତାର ଷଟକୋଣ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କରିବା ପାଇଁ ତିଆରି କରିଥିଲେ।
ସେଇଟାକୁ ଭଙ୍ଗା ଗଲା।
ସେଇଟାକୁ ଭଙ୍ଗାଗଲା। ଆଉ ଠାକୁର ଯେଉଁଟେ ପାଉଛନ୍ତି ଭାଙ୍ଗି ଦେଉଛନ୍ତି ସରକାର। ଉତ୍ତରପ୍ରଦେଶରେ ଠାକୁର ଯେଉଁଟେ ଦେଖିବ ପୂଜା କରୁଛନ୍ତି, ନଦୀ କୂଳ ସବୁ ଜାଗାରେ ସାଧୁମାନେ ଗୋଟେ ଗୋଟେ ଲିଙ୍ଗ ସେବା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଭାଙ୍ଗିବା ମୁଁ ଗୋଟେ ଦେଖିନି। ତେଣୁ ସେଇ ଯେଉଁ ଜଗନ୍ନାଥ କମ୍ୟୁନିଟି ସେଣ୍ଟରରେ ପୂଜା ପାଉଛନ୍ତି, ତ ଯେଉଁ ଆଜି ସେଇ ଦୁର୍ଦିନ ଅବସ୍ଥା ଦିନେ କାଳ ଘଟିବ। ଏ ତ ସାଧୁସନ୍ଥ ଅନେକ ମରିଯିବେ, ମୁଁ ବି ମରିଯିବି, ଆମ ଗୁରୁ ଗଲେଣି ହାରି, ଆଉ ମୋ ତଳେ କିଏ କେତେ ପଳେଇବ, ମୁଁ ବି ପଳେଇବି, କିନ୍ତୁ ଦଶା ଭୋଗିବ ବିଶ୍ୱ।